ମଦଭାଟି କର୍ମଚାରୀଙ୍କୁ ଗୁଳିମାଡ଼ କରି 1 ଲକ୍ଷ ଟଙ୍କା ଲୁଟି ଫେରାର। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ମଦଭାଟିରେ ଦୁଇ ଜଣ କର୍ମଚାରୀଙ୍କୁ ଏକ କଳା ରଙ୍ଗର ହୋଣ୍ଡା ସାଇନ୍ ଗାଡ଼ିରେ ଆସି ଗୌତମ ବର୍ମା ଏବଂ ରାଜେନ୍ଦ୍ର ପ୍ରସାଦଙ୍କ ଉପରକୁ ଗୁଳିମାଡ଼ କରିଥିବା ବେଳେ ତାହା ରାଜେନ୍ଦ୍ର ପ୍ରସାଦଙ୍କ ଗୋଡ଼ରେ ବାଜିଥିଲା ଏବଂ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ରାଜେନ୍ଦ୍ର ପ୍ରସାଦଙ୍କୁ ସଇଁତଲା ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ବେଳେ ସଇଁତଲା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଥିବା ବେଳେ ତିନି ଜଣ ଲୁଟେରା ଫେରାର ଅଛନ୍ତି।
ଯେତେବେଳେ ପହଞ୍ଚାଲୁ ଯେ ଦୁଇ ଜଣ ରିଭଲଭର ନେଇକି ଠିଆ ଥିଲେ ଆଉ ଗୋଟେ ଲୋକ ମେଢା ଧରିଥିଲେ ଯେ ଆମେ ଯାଉଥିଲୁ ଯେ ପିଟି ଦେଲେ ଆମକେ ଯେ ଆମେ ପଡ଼ିଗଲୁ।
ଆପଣ ବାଇକ୍ରେ ଥିଲେ କି ଜିପ୍ରେ?
ବାଇକ୍ରେ ଥିଲୁ।
ବାଇକ୍ରେ ଥିଲେ।
ବାଇକ୍ରେ ଥିଲୁ ଯେ ପଡ଼ିଗଲୁ ଯେ ଗୋଟେ ଲୋକକେ ପିଟିଲେ ଯେ ବାଡ଼ିକେ ଧରିଦେଲା ଯେ ଇନୁ ପଛେ ଫାୟାରିଂ କରଲେ। ସେମାନେ ଫାୟାରିଂ କରଲେ ଯେ ଗୋଟେ ଗୋଲି ଗୋଡ଼ ଥି ବାଜିଛେ।
ସାର୍,
ଦେଖିଦେତା ନା।
ନା।
ଆମର ନାମ ଗୌତମ ବର୍ମା।
ଗୁଲି ବାଜିছে ଯାହାକୁ?
ନାଗେନ୍ଦ୍ର ପ୍ରସାଦ।
ପଇସା ପତ୍ର କିଛି ଲୁଟ୍ ହେଲା?
ହଁ, ପଇସା ପତ୍ର ଥିଲା।
କେତେ ଟଙ୍କା?
ଥିଲା, 1 ଲାଖ ଉପରେ ଥିଲା।
ବଲାଙ୍ଗୀର ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।